ନ୍ୟୁଜ୍ 1। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ବରଗଡ଼ ଧନୁଯାତ୍ରାକୁ କୋଟିଏରୁ ଅଧିକ ମିଳିବ ଅନୁଦାନ। ବରଗଡ଼ ଧନୁଯାତ୍ରାକୁ ଆହୁରି ଭବ୍ୟ କରିବା ପାଇଁ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ପ୍ରୟାସ। ଧନୁଯାତ୍ରା ପାଇଁ ଅନୁଦାନ ରାଶି ବଢ଼ାଇଛନ୍ତି ରାଜ୍ୟ ସରକାର। 1 କୋଟିରୁ ମଧ୍ୟ ଅଧିକ ଟଙ୍କା ଅନୁଦାନ ଦେବାକୁ ନିଷ୍ପତ୍ତି ହୋଇଛି। 200 କଳାକାରଙ୍କୁ 10,000 ଟଙ୍କା ଲେଖାଏଁ ସମ୍ମାନ ରାଶି ମିଳିବା ନେଇ ନିଷ୍ପତ୍ତି ହୋଇଛି, ଯାହାକୁ ସ୍ୱାଗତ କରିଛନ୍ତି ଧନୁଯାତ୍ରା କମିଟି ଓ ବରଗଡ଼ବାସୀ। ଡିସେମ୍ବର 24ରୁ ଜାନୁଆରୀ 3 ଯାଏଁ ଦୁଲୁକିବ ମଞ୍ଚ ଓ ରାଜ ଦରବାର। ବରଗଡ଼ ସହର ପାଲଟିବ ମଥୁରା ନଗରୀ, ଅମ୍ବାପାଲି ହୋଇଯିବ ଗୋପପୁର, ଚାଲିବ କଂସଙ୍କ ରାଜୁତି। ଏହି ଯାତ୍ରାକୁ ଆହୁରି ଭବ୍ୟ କରିବା ପାଇଁ ରାଜ୍ୟ ସରକାର କରିଛନ୍ତି ବଡ଼ ଘୋଷଣା। ବଢ଼ାଇଛନ୍ତି ଧନୁଯାତ୍ରା ପାଇଁ ଅନୁଦାନ ରାଶି। ପୂର୍ବରୁ ଏହା 10 ଲକ୍ଷ ଥିବାବେଳେ ଗତ ବର୍ଷ 1 କୋଟିକୁ ବୃଦ୍ଧି କରାଯାଇଥିଲା। ଏବେ 1 କୋଟିରୁ ଅଧିକ ଟଙ୍କା ମିଳିବ ଅନୁଦାନ। ଏଥିସହିତ ରାଜ୍ୟ ତଥା ରାଜ୍ୟ ବାହାରେ ଏଲ୍ଇଡି ପରଦାରେ ଧନୁଯାତ୍ରାର ସିଧା ପ୍ରସାରଣ କରାଯିବ, ଯାହାଦ୍ୱାରା ଧନୁଯାତ୍ରାର କଳାକାରଙ୍କୁ ମଧ୍ୟ ସମସ୍ତେ ଜାଣିପାରିବେ। ନ୍ୟୁଜ୍ 2। ଦିବ୍ୟାଙ୍ଗଙ୍କ ପାଇଁ ସହଜ ହେବ ଜଗା ଦର୍ଶନ। ଶ୍ରୀମନ୍ଦିରରେ ନିର୍ମାଣ ହୋଇଛି ସ୍ୱତନ୍ତ୍ର ରାମ୍ପ। ଏଣିକି ଶ୍ରୀମନ୍ଦିରରେ ଦିବ୍ୟାଙ୍ଗ ଭକ୍ତଙ୍କୁ ମିଳିବ ସ୍ୱତନ୍ତ୍ର ଦର୍ଶନ ସୁବିଧା। ଦିବ୍ୟାଙ୍ଗଙ୍କ ଦର୍ଶନ ପାଇଁ ଆସିବ ସ୍ୱତନ୍ତ୍ର ମାର୍ଗଦର୍ଶିକା। ପ୍ରସ୍ତାବିତ ମାର୍ଗଦର୍ଶିକା ଆଗାମୀ ଶ୍ରୀମନ୍ଦିର 36 ନିଯୋଗ ବୈଠକରେ ଉପସ୍ଥାପନ କରାଯାଇ ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। କାଳିଆ ସାଆନ୍ତଙ୍କ ପାଖେ ସମାନ ସବୁ ଭକ୍ତ। ଧନୀ ଗରିବ, ଉଚ୍ଚ ନୀଚ କୌଣସି ପ୍ରଭେଦ ଦେଖେନି କାଳିଆ, ସମସ୍ତଙ୍କୁ ଦେଇଥାଏ ଦର୍ଶନ। ଦିବ୍ୟାଙ୍ଗ ବା କେମିତି ବାଦ ପଡ଼ନ୍ତା ଦର୍ଶନରୁ? ଖୁବଶୀଘ୍ର ଦିବ୍ୟାଙ୍ଗମାନେ ଶ୍ରୀମନ୍ଦିରରେ ସହଜରେ ଶ୍ରୀଜୀଉଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ। ଶ୍ରୀମନ୍ଦିର ଉତ୍ତର ଦ୍ୱାର କୁର୍ମାପଡ଼ାଠାରୁ ସ୍ୱତନ୍ତ୍ର ରାମ୍ପ ହୋଇଥିବା ବେଳେ ଏଥିଲାଗି ଖୁବଶୀଘ୍ର ଆସିବ ସ୍ୱତନ୍ତ୍ର ମାର୍ଗଦର୍ଶିକା। ଆଗାମୀ ଶ୍ରୀମନ୍ଦିର 36 ନିଯୋଗ ବୈଠକରେ ଏସ୍ଓପି ଉପସ୍ଥାପନ କରାଯାଇ ପରିଚାଳନା କମିଟିଙ୍କ ଅନୁମୋଦନ କ୍ରମେ ଏହାକୁ କାର୍ଯ୍ୟକାରୀ କରାଯିବ। ଦିବ୍ୟାଙ୍ଗମାନେ ରାମ୍ପ ଉପରେ ଯାଇ ବାହାର କାଠ ନିକଟରୁ ଶ୍ରୀଜୀଉଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ। ନ୍ୟୁଜ୍ 3। ଆପଣମାନେ ସେବା ମନୋଭାବ ନେଇ ଲୋକମାନଙ୍କ ପାଇଁ କାମ କରନ୍ତୁ, କହିଲେ ମୁଖ୍ୟମନ୍ତ୍ରୀ। ନିଯୁକ୍ତି ପତ୍ରକୁ ସଂକଳ୍ପ ପତ୍ର ଭାବନ୍ତୁ। ଲୋକଙ୍କ ସରକାରର ଜଣେ ଜଣେ ପ୍ରତିନିଧି ଭାବରେ ଜନତାଙ୍କ ହିତ ପାଇଁ ତଥା ଜନକଲ୍ୟାଣକୁ ଗୁରୁତ୍ୱ ଦେଇ ସମାଜ ଓ ରାଜ୍ୟର ବିକାଶ ଦିଗରେ କାର୍ଯ୍ୟ କରନ୍ତୁ। ଆପଣମାନେ ସେବା ମନୋଭାବ ନେଇ ଲୋକଙ୍କ ପାଇଁ କାମ କରିବେ ବୋଲି ମୋର ଦୃଢ଼ ବିଶ୍ୱାସ। 13ତମ ନିଯୁକ୍ତି ମେଳା ଅବସରରେ ତିନୋଟି ବିଭାଗରେ ନବନିଯୁକ୍ତ 591 ଜଣ ଅଧିକାରୀ ଓ କର୍ମଚାରୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁବାର ଏହା କହିଛନ୍ତି। ନ୍ୟୁଜ୍ 4। ମାଲକାନଗିରିରେ ଉତ୍ତେଜନା, ମାଲ୍ୟବନ୍ତ ମହୋତ୍ସବ ସ୍ଥଗିତ। ମାଲକାନଗିରି ଜିଲ୍ଲାରେ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଥିବା ବେଳେ ଜିଲ୍ଲାସ୍ତରୀୟ ଲୋକ ମହୋତ୍ସବ ମାଲ୍ୟବନ୍ତ 2025କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥଗିତ ରଖାଯାଇଛି। ଡିସେମ୍ବର 14ରୁ 17 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଜିଲ୍ଲାସ୍ତରୀୟ ମହୋତ୍ସବକୁ ଆସନ୍ତା ଜାନୁଆରୀ ମାସକୁ ଘୁଞ୍ଚାଯାଇଛି। ଜିଲ୍ଲାର ସ୍ଥିତିରେ ସୁଧାର ଆସିବା ପରେ ମହୋତ୍ସବ ପାଳନ ପାଇଁ ଆସନ୍ତା ଜାନୁଆରୀ ମାସର ତାରିଖ ଧାର୍ଯ୍ୟ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। ପ୍ରକାଶ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଗୁରୁବାର ପୂର୍ବାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପ୍ରଥମେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଥିଲେ। ଏମ୍ଭି 26 ଗ୍ରାମରେ ହୋଇଥିବା ଉତ୍ତେଜନାମୂଳକ ପରିସ୍ଥିତି ଉପରେ ସମୀକ୍ଷା କରିଥିଲେ। ବୈଠକରେ ଜିଲ୍ଲା ଆଦିବାସୀ ସଂଘ ଓ ଜିଲ୍ଲା ବଙ୍ଗାଳୀ ସମାଜ ନେତୃବୃନ୍ଦଙ୍କ ସହିତ ଆଲୋଚନା କରିଥିଲେ। ଜିଲ୍ଲାରେ ପୂର୍ବ ଭଳି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ବଜାୟ ରଖିବାକୁ ସିଂଦେଓ ଆହ୍ୱାନ ଦେଇଛନ୍ତି। ସେହିପରି ଜିଲ୍ଲାରେ ଆଇନଶୃଙ୍ଖଳା ପରିସ୍ଥିତି ଉପରେ କଡ଼ା ନଜର ରଖିବାକୁ ଉପମୁଖ୍ୟମନ୍ତ୍ରୀ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ନ୍ୟୁଜ୍ 5। କଟକର ସ୍ପେଶାଲ ସର୍କିଟ ହାଉସର ନୂଆ ଆନେକ୍ସ ବିଲ୍ଡିଂର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। କାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଟକ ସହର ଗସ୍ତରେ ଯାଇ କଟକର ସ୍ପେଶାଲ ସର୍କିଟ ହାଉସର ନୂଆ ଆନେକ୍ସ ବିଲ୍ଡିଂ ସମେତ ନୂଆ ତହସିଲ ଅଫିସ ଓ ସବ୍ ରେଜିଷ୍ଟ୍ରାର ଅଫିସ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସୂଚନାଯୋଗ୍ୟ ଯେ ସ୍ପେଶାଲ ସର୍କିଟ ହାଉସ ବିଲ୍ଡିଂଟି 5 ମହଲା ବିଶିଷ୍ଟ କରାଯିବ ଏବଂ ପ୍ରାୟ 20,175 ବର୍ଗମିଟର ଜାଗାରେ ଏହି ବିଲ୍ଡିଂ ପାଇଁ 13 କୋଟି 28 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ତହସିଲ ଅଫିସ ଓ ସବ୍ ରେଜିଷ୍ଟ୍ରାର ଅଫିସ 4 ମହଲା ବିଶିଷ୍ଟ ଏହି ବିଲ୍ଡିଂଟି ପ୍ରାୟ 3672 ବର୍ଗମିଟର ଅଞ୍ଚଳରେ 18 କୋଟି 80 ଲକ୍ଷ ଟଙ୍କା ବିନିଯୋଗରେ ନିର୍ମାଣ କରାଯିବ। ଏହି ଅବସରରେ ଗଣମାଧ୍ୟମକୁ ବିବୃତ୍ତି ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କଟକର ନୂତନ ତହସିଲ ଅଫିସ ଓ ସବ୍ ରେଜିଷ୍ଟ୍ରାର ଅଫିସର ସମସ୍ତ ପ୍ରକାର ଆଧୁନିକ ସୁବିଧା ରହିବ। ଯେଉଁମାନେ ଜମିଜମା କାମରେ ତହସିଲ ଓ ସବ୍ ରେଜିଷ୍ଟ୍ରାର ଅଫିସକୁ ଆସିବେ, ସେମାନେ ସୁବିଧାରେ ସମସ୍ତ ସେବା ପାଇପାରିବେ। ଏହାଦ୍ୱାରା ଲୋକଙ୍କ ସମସ୍ୟା ଅଫିସରେ ସୁବିଧାରେ ସମାଧାନ ହୋଇପାରିବ। ସେମାନଙ୍କୁ ଆଉ ଉଚ୍ଚ ପଦାଧିକାରୀମାନଙ୍କ କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡ଼ିବ ନାହିଁ। ନ୍ୟୁଜ୍ 6। ବହରାଇଚ ସାମ୍ପ୍ରଦାୟିକ ହିଂସା। ରାମଗୋପାଳ ମିଶ୍ର ହତ୍ୟାକାଣ୍ଡ ମାମଲାର ମୁଖ୍ୟ ଅଭିଯୁକ୍ତ ସରଫରାଜଙ୍କୁ ଫାଶୀ ଦଣ୍ଡ। ଉତ୍ତରପ୍ରଦେଶର ବହରାଇଚରେ ଦୁର୍ଗାମୂର୍ତ୍ତି ବିସର୍ଜନ ଶୋଭାଯାତ୍ରା ସମୟରେ 22 ବର୍ଷ ରାମଗୋପାଳ ମିଶ୍ରଙ୍କ ହତ୍ୟା ମାମଲାରେ ବଡ଼ ରାୟ ଆସିଛି। ହତ୍ୟା ମାମଲାର ଅଭିଯୁକ୍ତ ଅତିରିକ୍ତ ସେସନ୍ସ ଜଜ୍ ପବନ କୁମାର ଶର୍ମାଙ୍କ କୋର୍ଟ କାଲି ଦଣ୍ଡାଦେଶ ଶୁଣାଇଛନ୍ତି। ବହରାଇଚ କୋର୍ଟ ରାମଗୋପାଳଙ୍କୁ ହତ୍ୟା କରିଥିବା ଅଭିଯୁକ୍ତ ସରଫରାଜକୁ ମୃତ୍ୟୁ ଦଣ୍ଡ ଦେଇଛନ୍ତି। ଅନ୍ୟ 9 ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି କୋର୍ଟ। ଏହା ସବୁଠାରୁ ବଡ଼ ଘଟଣା ଥିଲା। ଡିସେମ୍ବର 9 ତାରିଖରେ କୋର୍ଟ 13 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 10 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ପ୍ରମାଣ ଅଭାବରୁ ତିନି ଜଣଙ୍କୁ ମୁକ୍ତ କରିଥିଲେ। ଦୋଷୀ ସାବ୍ୟସ୍ତ ଅଭିଯୁକ୍ତମାନେ ହେଲେ ଅବଦୁଲ ହମିଦ, ତାଙ୍କ ପୁଅ ଫହିମ, ସରଫରାଜ, ତାଲିବ, ସୈଫ, ଜାବେଦ, ଜିସାନ, ନାନକାଉ, ସୋଏବ ଏବଂ ମାରୁଫ। ସେମାନଙ୍କ ମଧ୍ୟରୁ ସରଫରାଜକୁ ମୃତ୍ୟୁଦଣ୍ଡ ଦିଆଯାଇଛି। ସରକାରୀ ଓକିଲ ପ୍ରମୋଦ ସିଂ କହିଛନ୍ତି ଯେ ବିଚାର ସମାପ୍ତ ହୋଇଛି ଏବଂ ରାୟ ମାତ୍ର 13 ମାସ 26 ଦିନ ମଧ୍ୟରେ ପ୍ରଦାନ କରାଯାଇଛି। ଏହା ଦ୍ରୁତ ନ୍ୟାୟର ଏକ ଉଦାହରଣ। ନ୍ୟୁଜ୍ 7। ବାଜିଲା ବାଂଲାଦେଶ ନିର୍ବାଚନ ବିଗୁଲ, ଲଢ଼ି ପାରିବନି ଶେଖ ହସିନାଙ୍କ ପାର୍ଟି। ବାଂଲାଦେଶର ତ୍ରୟୋଦଶ ସଂସଦୀୟ ନିର୍ବାଚନ ଆସନ୍ତା ଫେବୃଆରୀ 12 ତାରିଖରେ ଅନୁଷ୍ଠିତ ହେବ। ବାଂଲାଦେଶର ମୁଖ୍ୟ ନିର୍ବାଚନ କମିଶନର ଏଏମ୍ଏମ୍ ନାସିର ଉଦ୍ଦିନ ବର୍ତ୍ତମାନ ନିର୍ବାଚନ କାର୍ଯ୍ୟସୂଚୀ ଘୋଷଣା କରିଛନ୍ତି। 12 ଫେବୃଆରୀ ସକାଳ 7ଟା 30ରୁ ଅପରାହ୍ନ 4ଟା 30 ପର୍ଯ୍ୟନ୍ତ ମତଦାନ ହେବ। ଏଥର ମତଦାନ ସମୟକୁ ଏକ ଘଣ୍ଟା ବୃଦ୍ଧି କରାଯାଇଛି, କାରଣ ସେହିଦିନ ଜନମତ ରହିଥିବା କାରଣରୁ ଭୋଟ ଦେବା ସମୟକୁ ଏକ ଘଣ୍ଟା ବୃଦ୍ଧି କରାଯାଇଛି। ନିର୍ବାଚନ କମିଶନଙ୍କ ଅନୁଯାୟୀ ଏହି ଜନମତ ଜାତୀୟ ସମ୍ବିଧାନ କାର୍ଯ୍ୟକାରୀ କରିବା ଉପରେ ହେବ। ଶେଖ ହସିନାଙ୍କ ଦଳ ଆୱାମୀ ଲିଗ୍ ଏହି ନିର୍ବାଚନରେ ଅଂଶଗ୍ରହଣ କରିପାରିବ ନାହିଁ, କାରଣ ଏହା ପୂର୍ବରୁ ନିଷିଦ୍ଧ କରାଯାଇଛି। ନ୍ୟୁଜ୍ 8। ଟାରିଫ ଧମକ ପରେ ଟ୍ରମ୍ପଙ୍କୁ ଫୋନ୍ କଲେ ପ୍ରଧାନମନ୍ତ୍ରୀ ମୋଦି, କହିଲେ ଏସବୁ କଥା। ଆମେରିକା ମଧ୍ୟରେ ଚାଲିଥିବା ବାଣିଜ୍ୟିକ ତିକ୍ତତା ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଟେଲିଫୋନ୍ ଯୋଗେ କଥାବାର୍ତ୍ତା କରିଛନ୍ତି। ଏହି ସମୟରେ ଉଭୟ ନେତା ଦିଲ୍ଲୀ ଓ ୱାଶିଂଟନ ମଧ୍ୟରେ ଥିବା ବ୍ୟାପକ ବିଶ୍ୱସ୍ତରୀୟ ରଣନୈତିକ ଭାଗିଦାରୀର ଅଗ୍ରଗତିର ସମୀକ୍ଷା କରିଥିଲେ। ଦୁଇ ନେତା ସମସ୍ତ କ୍ଷେତ୍ରରେ ଦ୍ୱିପାକ୍ଷିକ ସହଯୋଗ କ୍ରମାଗତ ଭାବରେ ମଜବୁତ ହେଉଥିବାରୁ ସନ୍ତୋଷ ବ୍ୟକ୍ତ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଏବଂ ଟ୍ରମ୍ପ ଦ୍ୱିପାକ୍ଷିକ ବାଣିଜ୍ୟ ବୃଦ୍ଧି ପାଇଁ ଉଭୟଙ୍କ ମିଳିତ ପ୍ରୟାସରେ ଗତି ବଜାୟ ରଖିବାର ଗୁରୁତ୍ୱ ଉପରେ ଜୋର ଦେଇଥିଲେ। ସେମାନେ ଏକବିଂଶ ଶତାବ୍ଦୀ ପାଇଁ ଥିବା ଇଣ୍ଡିଆ ୟୁଏସ୍ କମ୍ପାକ୍ଟ କାର୍ଯ୍ୟକାରୀ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରଯୁକ୍ତିବିଦ୍ୟା, ଶକ୍ତି, ପ୍ରତିରକ୍ଷା ଏବଂ ନିରାପତ୍ତା ସମେତ ଅନ୍ୟ ପ୍ରାଥମିକତା କ୍ଷେତ୍ରରେ ସହଯୋଗ ବଢ଼ାଇବା ଉପରେ ମତ ବିନିମୟ କରିଥିଲେ। ଏହା ବ୍ୟତୀତ ଉଭୟ ନେତା ବିଭିନ୍ନ ଆଞ୍ଚଳିକ ଏବଂ ବିଶ୍ୱସ୍ତରୀୟ ଘଟଣାବଳୀ ଉପରେ ମଧ୍ୟ ଆଲୋଚନା କରିଥିଲେ ଏବଂ ମିଳିତ ଆହ୍ୱାନର ମୁକାବିଲା କରିବା ପାଇଁ ଘନିଷ୍ଠ ଭାବରେ କାର୍ଯ୍ୟ କରିବାକୁ ରାଜି ହୋଇଥିଲେ। ଆଗାମୀ ଦିନରେ ମଧ୍ୟ ସମ୍ପର୍କରେ ରହିବାକୁ ସେମାନେ ସହମତ ହୋଇଛନ୍ତି। ନ୍ୟୁଜ୍ 9। ମୁଣ୍ଡରେ କଫନ ବାନ୍ଧି କଂଗ୍ରେସର ସଂସ୍କାର ପାଇଁ ବାହାରିଛି, କହିଲେ ମହମ୍ମଦ ମୋକିମ। ଓଡ଼ିଶା କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ମହମ୍ମଦ ମୋକିମ ଦଳର ସଂସ୍କାର ଆଣିବା ଉଦ୍ଦେଶ୍ୟରେ ବାହାରିଥିବା କହିଛନ୍ତି। ପୂର୍ବରୁ ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱକୁ ପ୍ରଶ୍ନ କରି ସେ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖି ଅସନ୍ତୋଷ ବ୍ୟକ୍ତ କରିବା ପରେ ନିଜର ମତ ରଖିଛନ୍ତି। ମୋକିମ କହିଛନ୍ତି ଯେ ସେ କାହା ବିରୋଧରେ କିଛି କହିବେ ନାହିଁ, ମାତ୍ର ସେ ମୁଣ୍ଡରେ କଫନ ବାନ୍ଧି କଂଗ୍ରେସର ସଂସ୍କାର ପାଇଁ ବାହାରିଛନ୍ତି ଏବଂ ଯାହା କରୁଛି ସବୁ ଭୁଲ ଓ ଠିକ୍ ମୋର। ମୋକିମ ବାରମ୍ବାର ନିର୍ବାଚନ ହାରୁଥିବା ବରିଷ୍ଠ ନେତାମାନଙ୍କୁ ପଦପଦବୀ ନ ନେଇ ମାର୍ଗଦର୍ଶକ ହେବାକୁ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ଯୁବକଙ୍କୁ ନେତୃତ୍ୱ ଦେବା ପାଇଁ ବାଟ ଛାଡ଼ନ୍ତୁ। କଂଗ୍ରେସକୁ ପୁନର୍ଜୀବନ ଦରକାର ଥିବାରୁ ପାରଦର୍ଶିତା ଓ ଯୋଗ୍ୟତା ଆଧାରରେ ନିଯୁକ୍ତି ସହିତ ଯୁବ ନେତୃତ୍ୱ ଆବଶ୍ୟକ। ମୋକିମ ପୂର୍ବତନ ଓ ବର୍ତ୍ତମାନର ପିସିସି ସଭାପତିଙ୍କ ଦକ୍ଷତା ଉପରେ ପ୍ରଶ୍ନ ଉଠାଇଛନ୍ତି। ନ୍ୟୁଜ୍ 10। ହୋଟେଲରେ ବଡ଼ ଧରଣର ଚଢ଼ାଉ, 49,000 ଜରିମାନା ଆଦାୟ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରରେ ଥିବା ବିଭିନ୍ନ ଦୋକାନ ଏବଂ ହୋଟେଲରେ ଗୁରୁବାର ଖାଦ୍ୟ ସୁରକ୍ଷା ଅଧିକାରୀ, ପୋଲିସ ଓ ଏନ୍ଏସି କର୍ମଚାରୀ ମିଳିତ ଚଢ଼ାଉ କରିଛନ୍ତି। ଚଢ଼ାଉ ବେଳେ ନିମ୍ନମାନର ଖାଦ୍ୟ ଜଣାପଡ଼ିବାରୁ ଅଧିକାରୀମାନେ ଛଅ ହୋଟେଲରୁ 49,000 ଟଙ୍କାର ଜରିମାନା ଆଦାୟ କରିଥିଲେ। ଏହା ସହ ଆଗାମୀ ଦିନରେ ଏଭଳି ସ୍ଥିତି ଦେଖାଦେଲେ ସେମାନଙ୍କ ଲାଇସେନ୍ସ ରଦ୍ଦ କରାଯିବ ବୋଲି ସମ୍ପୃକ୍ତ ଦୋକାନୀମାନଙ୍କୁ ଚେତାବନୀ ଦିଆଯାଇଥିଲା। ନ୍ୟୁଜ୍ 11। ନିର୍ବାଚନ କମିଶନଙ୍କ ବଡ଼ ନିଷ୍ପତ୍ତି, ଏସବୁ ରାଜ୍ୟ ପାଇଁ ବଢ଼ିଲା ଏସ୍ଆଇଆର୍ ଅବଧି। ନିର୍ବାଚନ କମିଶନ ଗୁରୁବାର ସ୍ପେଶାଲ ସଘନ ସଂଶୋଧନ ଏସ୍ଆଇଆର୍ ପ୍ରକ୍ରିୟା ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ରିପୋର୍ଟ ଅନୁଯାୟୀ, ନିର୍ବାଚନ କମିଶନ ପାଞ୍ଚଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ଏସ୍ଆଇଆର୍ର ସମୟସୀମା ବୃଦ୍ଧି କରିଛନ୍ତି। ରିପୋର୍ଟ ଅନୁଯାୟୀ, ଉତ୍ତରପ୍ରଦେଶରେ ଏସ୍ଆଇଆର୍ ପ୍ରକ୍ରିୟାକୁ ଡିସେମ୍ବର 26 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜରେ ଏହି ପ୍ରକ୍ରିୟା ଡିସେମ୍ବର 18 ପର୍ଯ୍ୟନ୍ତ ଜାରି ରହିବ। ତାମିଲନାଡୁ ଏବଂ ଗୁଜରାଟରେ ଡିସେମ୍ବର 14 ପର୍ଯ୍ୟନ୍ତ ଫର୍ମ ପୂରଣ କରାଯିବ। କମିଶନ ବିଶ୍ୱାସ କରନ୍ତି ଯେ ଅଧିକ ସଠିକ ଭୋଟର ତାଲିକା ସୁନିଶ୍ଚିତ କରିବା ଏକ ପ୍ରାଥମିକତା, ତେଣୁ ଅତିରିକ୍ତ ସମୟ ଆବଶ୍ୟକ ହୋଇପାରେ। ଏସ୍ଆଇଆର୍ର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଭୋଟର ତାଲିକାକୁ ସଫା ଏବଂ ଅପଡେଟ୍ କରିବା, ଯେଉଁଥିରେ ଡୁପ୍ଲିକେଟ୍ ନାମ ହଟାଇବା, ମୃତ କିମ୍ବା ସ୍ଥାନାନ୍ତରିତ ଭୋଟରଙ୍କ ନାମ ହଟାଇବା ଏବଂ ନୂତନ ଯୋଗ୍ୟ ଭୋଟର, ଅର୍ଥାତ୍ 18 ବର୍ଷରୁ ଅଧିକଙ୍କୁ ଯୋଡ଼ାଯିବା ଅନ୍ତର୍ଭୁକ୍ତ। ନ୍ୟୁଜ୍ 12। ବିଏସ୍ଏଫ୍ ପୋଷ୍ଟ ନିକଟକୁ ଯାଆନ୍ତୁ ନାହିଁ, ମମତା ବାନାର୍ଜୀଙ୍କ ଚେତାବନୀ ଶୁଣି ଚିନ୍ତାରେ ଲୋକେ। ପଶ୍ଚିମବଙ୍ଗରେ ଭୋଟର ତାଲିକାର ସ୍ୱତନ୍ତ୍ର ଭୋଟର ସଂଶୋଧନ ଏସ୍ଆଇଆର୍କୁ ନେଇ ଚାଲିଥିବା ବିବାଦ ମଧ୍ୟରେ ତୃଣମୂଳ କଂଗ୍ରେସ ନେତ୍ରୀ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କ୍ରିଷ୍ଣାନଗର ରାଲିରେ ଏକ ଉତ୍ତେଜକ ମନ୍ତବ୍ୟ ଦେଇଛନ୍ତି। ସେ ରାଜ୍ୟର ମହିଳାମାନଙ୍କୁ ଚେତାବନୀ ଦେଇ କହିଛନ୍ତି ଯେ ଯଦି ଏସ୍ଆଇଆର୍ ସମୀକ୍ଷା ସମୟରେ ସେମାନଙ୍କ ନାମ ଭୋଟର ତାଲିକାରୁ କାଟି ଦିଆଯାଏ, ତେବେ ସେମାନେ ରୋଷେଇ ଉପକରଣ ସହିତ ପ୍ରସ୍ତୁତ ରହିବା ଉଚିତ। ସେ କହିଛନ୍ତି ଯେ ମହିଳାମାନେ ଆଗରେ ରହି ଲଢ଼ିବେ ଏବଂ ପୁରୁଷମାନେ ସେମାନଙ୍କ ପଛରେ ରହିବେ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମହିଳାଙ୍କୁ ସେମାନଙ୍କ ଅଧିକାର ରକ୍ଷା ପାଇଁ ଆହ୍ୱାନ କରିଛନ୍ତି ଏବଂ ଏସ୍ଆଇଆର୍ ନାମରେ କୌଣସି ପ୍ରକାର ଅଧିକାର ଛଡ଼ାଇ ନେବାକୁ ଦେବେ ନାହିଁ ବୋଲି କହିଛନ୍ତି। ସେ ସୀମାନ୍ତ ଅଞ୍ଚଳର ଲୋକମାନଙ୍କୁ ଏକ ବିଶେଷ ଅନୁରୋଧ କରିଛନ୍ତି ଯେ ବିଏସ୍ଏଫ୍ ପୋଷ୍ଟ ନିକଟକୁ ଆଦୌ ଯାଆନ୍ତୁ ନାହିଁ। ନ୍ୟୁଜ୍ 13। ଭଞ୍ଜନଗର ଉପଖଣ୍ଡରେ 23ରୁ ଖୋଲିବ ମଣ୍ଡି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡରେ ଆସନ୍ତା 23 ତାରିଖରୁ ଧାନ ମଣ୍ଡି ଖୋଲିବ। ଏଥିପାଇଁ ଉପଖଣ୍ଡ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚାଷୀଙ୍କଠାରୁ ମାର୍ଚ୍ଚ 2026 ମଣ୍ଡିରୁ ଧାନ ସଂଗ୍ରହ ହେବ। ଚଳିତ ବର୍ଷ ସର୍ବନିମ୍ନ ସହାୟକ ମୂଲ୍ୟ ଓ ଇନପୁଟ ସହାୟତା ମିଶାଇ କ୍ୱିଣ୍ଟାଲ ପିଛା ଚାଷୀ 3100 ଟଙ୍କା ପାଇବେ। ନ୍ୟୁଜ୍ 14। ଜବରଦଖଲକାରୀଙ୍କୁ ରାଜସ୍ୱ ମନ୍ତ୍ରୀଙ୍କ କଡ଼ା ଚେତାବନୀ। ପ୍ରଭାବଶାଳୀ ଜମି ଜବରଦଖଲକାରୀଙ୍କୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କଡ଼ା ଚେତାବନୀ ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ସମୟ ଅଛି, ଜମି ଫେରାଅ, ନହେଲେ ଉଚ୍ଛେଦ ଖର୍ଚ୍ଚ ଟଙ୍କା ମଧ୍ୟ ଆଦାୟ କରାଯିବ। ଜବରଦଖଲକାରୀଙ୍କ ଡାଟାବେସ୍ ପ୍ରସ୍ତୁତ ପାଇଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ମନ୍ତ୍ରୀ କହିଛନ୍ତି। ଏଥିସହିତ ମନ୍ତ୍ରୀ କହିଛନ୍ତି, ଆବଶ୍ୟକତା ପାଇଁ ଭୂମିହୀନ ଗରିବ ଜବରଦଖଲ କରିଥିଲେ 4 ଡିସିମିଲ ପାଇବେ। ସମୟ ଅଛି, ଛାଡ଼ି ଦିଅନ୍ତୁ ବୋଲି ପ୍ରଭାବଶାଳୀଙ୍କୁ କଡ଼ା ତାକିଦ କରିଛନ୍ତି ମନ୍ତ୍ରୀ। ନ୍ୟୁଜ୍ 15। କଟକରେ ବିପୁଳ ମାଞ୍ଜା ସୂତା ଜବତ। କଟକ ଛରାସାହିରୁ ବିପୁଳ ଚାଇନିଜ୍ ମାଞ୍ଜା ସୂତା ଜବତ ହୋଇଛି। ଚଢ଼ାଉ କରି ଜବତ କଲା ସିଏମସି ଏନଫୋର୍ସମେଣ୍ଟ ସ୍କ୍ୱାଡ। ଚାଇନିଜ୍ ମାଞ୍ଜା ସୂତାକୁ ପ୍ରଶାସନ ବ୍ୟାନ୍ କରିଥିବା ବେଳେ ବେଆଇନ ବିକ୍ରି କରୁଥିବା ଦୋକାନ ଓ ଗୋଦାମ ଉପରେ ଚଢ଼ାଉ କରି ଜବତ କରିଛି ସିଏମସି ଏନଫୋର୍ସମେଣ୍ଟ ସ୍କ୍ୱାଡ। ମକର ସଂକ୍ରାନ୍ତି ପାଖେଇ ଆସୁଥିବାରୁ କର୍ତ୍ତୃପକ୍ଷ ସତର୍କ ଅଛନ୍ତି। ଦଳବେଇ ବିପୁଳ ପରିମାଣରେ ବିପଦପୂର୍ଣ୍ଣ ସୂତା କେଉଁଠାରୁ ଆସିଛି, ତା ଜାଣିବା ପାଇଁ ତଦନ୍ତ ଆରମ୍ଭ କରିଛି। ସୂଚନାଯୋଗ୍ୟ, ରାଜ୍ୟରେ ମାଞ୍ଜା ସୂତା ଦୁର୍ଘଟଣା ଯୋଗୁଁ ଅନେକ ମୃତ୍ୟୁ ଘଟିଥିବା ରିପୋର୍ଟ ହୋଇଛି। 2021 ମସିହାରେ କଟକରେ ଜଣେ ଯୁବକ ତାଙ୍କ ପତ୍ନୀଙ୍କ ସହିତ ବାଇକ୍ ଚଲାଉଥିବା ସମୟରେ ମାଞ୍ଜା ସୂତାର ଆଘାତ ପାଇ ମୃତ୍ୟୁବରଣ କରିଥିଲେ। 2024 ମସିହାରେ ଭୁବନେଶ୍ୱରରେ ବିପଦପୂର୍ଣ୍ଣ ସୂତା ଯୋଗୁଁ ଜଣେ ଆଇନ ଛାତ୍ର ଏବଂ ଅନ୍ୟ ଦୁଇ ଜଣ ଆହତ ହୋଇଥିଲେ। ଏ ଘଟଣାଗୁଡ଼ିକ ରାଜ୍ୟରେ ନିଷିଦ୍ଧ ଚାଇନିଜ୍ ମାଞ୍ଜା ସୂତା ବ୍ୟବହାରର ବିପଦକୁ ସ୍ପଷ୍ଟ କରେ। ନ୍ୟୁଜ୍ 16। ହୀରାକୁଦ ସାତକୋଶିଆ ଅଞ୍ଚଳର ବିକାଶ ପାଇଁ 199 କୋଟିରୁ ଅଧିକ ଟଙ୍କା ମଞ୍ଜୁର। ବିଭିନ୍ନ କେନ୍ଦ୍ର ପ୍ରାୟୋଜିତ ଯୋଜନା ଜରିଆରେ କେନ୍ଦ୍ର ସରକାର ଓଡ଼ିଶା ସରକାରଙ୍କୁ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ଅନୁଦାନ ଯୋଗାଇ ଦେଇଥିବା କହିଛନ୍ତି କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ରାଜ୍ୟସଭାରେ ଏକ ଅଣତାରକା ପ୍ରଶ୍ନର ଉତ୍ତରରେ ଶ୍ରୀ ଶେଖାୱତ କହିଛନ୍ତି, 2024-25 ଆର୍ଥିକ ବର୍ଷରେ ବିଭିନ୍ନ କେନ୍ଦ୍ରୀୟ ଯୋଜନାରେ ପର୍ଯ୍ୟଟନ ମନ୍ତ୍ରାଳୟ ଓଡ଼ିଶାର ହୀରାକୁଦ ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ 99 କୋଟି 90 ଲକ୍ଷ ଟଙ୍କା ଏବଂ ସାତକୋଶିଆର ବିକାଶ ଲାଗି 99 କୋଟି 99 ଲକ୍ଷ ଟଙ୍କା ମଞ୍ଜୁର କରିଛି। ଏଥିମଧ୍ୟରୁ ବର୍ତ୍ତମାନ ସୁଦ୍ଧା 131.92 କୋଟି ଟଙ୍କା ଜାରି କରାଯାଇଛି। ନ୍ୟୁଜ୍ 17। ଉମର ଖାଲିଦକୁ ମଧ୍ୟବର୍ତ୍ତୀକାଳୀନ ଜାମିନ। ଦିଲ୍ଲୀ ଦଙ୍ଗା ଅଭିଯୁକ୍ତ ଉମର ଖାଲିଦକୁ ମଧ୍ୟବର୍ତ୍ତୀକାଳୀନ ଜାମିନ ମିଳିଛି। ଭଉଣୀଙ୍କ ବିବାହରେ ଯୋଗଦେବାକୁ ତାକୁ ଡିସେମ୍ବର 16ରୁ ଡିସେମ୍ବର 29 ପର୍ଯ୍ୟନ୍ତ ଅନ୍ତରୀଣ ଜାମିନ ଦିଆଯାଇଛି। ଅନ୍ତରୀଣ ଜାମିନ ପ୍ରଦାନ କରିବା ସମୟରେ ଦିଲ୍ଲୀର କର୍କାରଡୁମା କୋର୍ଟ କହିଛନ୍ତି ଯେ ଉମରକୁ ଡିସେମ୍ବର 29 ସନ୍ଧ୍ୟାରେ ଆତ୍ମସମର୍ପଣ କରିବାକୁ ପଡ଼ିବ। ତାଙ୍କ ମୁକ୍ତିର ସର୍ତ୍ତାବଳୀ ଅନୁଯାୟୀ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଉମର ଖାଲିଦ ସୋସିଆଲ ମିଡିଆ ବ୍ୟବହାର କରିବେ ନାହିଁ, କୌଣସି ସାକ୍ଷୀଙ୍କ ସହିତ ଯୋଗାଯୋଗ କରିବେ ନାହିଁ ଏବଂ କେବଳ ନିଜ ପରିବାର ସଦସ୍ୟ, ସମ୍ପର୍କୀୟ ଏବଂ ବନ୍ଧୁମାନଙ୍କ ସହିତ ସାକ୍ଷାତ କରିପାରିବେ। ନ୍ୟୁଜ୍ 18। F-16 upgrade ପାଇଁ ପାକିସ୍ତାନକୁ 5800 କୋଟି ଦେବ ଆମେରିକା। ଆମେରିକା ପାକିସ୍ତାନକୁ ଏହାର F-16 ଲଢୁଆ ବିମାନକୁ ଅପଗ୍ରେଡ୍ କରିବା ପାଇଁ 686 ନିୟୁତ ଡଲାର, ଅର୍ଥାତ୍ ପ୍ରାୟ 5800 କୋଟି ଟଙ୍କା ମୂଲ୍ୟର ଉନ୍ନତ ପ୍ରଯୁକ୍ତିବିଦ୍ୟା ଏବଂ ଯନ୍ତ୍ରାଂଶ ବିକ୍ରୟକୁ ଅନୁମୋଦନ କରିଛି। ଆମେରିକା ପ୍ରତିରକ୍ଷା ସୁରକ୍ଷା ସହଯୋଗ ଏଜେନ୍ସି ଡିଏସସିଏ ଏ ସମ୍ପର୍କରେ ଆମେରିକା କଂଗ୍ରେସକୁ ଏକ ଚିଠି ପଠାଇଛି। ପ୍ରସ୍ତାବିତ ବିକ୍ରୟକୁ ସମୀକ୍ଷା କରିବା ପାଇଁ କଂଗ୍ରେସ ପାଖରେ 30 ଦିନର ସମୟ ଅଛି। ତଥାପି ଟ୍ରମ୍ପ ପ୍ରଶାସନର ଏହି ପଦକ୍ଷେପ ବିଶ୍ୱବ୍ୟାପୀ ହଇଚଇ ସୃଷ୍ଟି କରିଛି। ଏହା ବ୍ୟତୀତ ଭାରତର ଚିନ୍ତାକୁ ଆଖିଆଗରେ ରଖି ଚିଠିରେ ଏହା ମଧ୍ୟ କୁହାଯାଇଛି ଯେ ଏହି ଚୁକ୍ତି ଏହି ଅଞ୍ଚଳର ସାମରିକ ସନ୍ତୁଳନକୁ ପ୍ରଭାବିତ କରିବ ନାହିଁ। ନ୍ୟୁଜ୍ 19। ଦିଲ୍ଲୀ ସୁରକ୍ଷା ଚିନ୍ତା, ନୂତନ ହେବ ସ୍ୱଦେଶୀ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା। ରାଜଧାନୀ ଦିଲ୍ଲୀ ଏନସିଆରକୁ କ୍ଷେପଣାସ୍ତ୍ର, ଡ୍ରୋନ୍ ଓ ଯୁଦ୍ଧ ବିମାନ ଆକ୍ରମଣ ଭଳି ବିପଦରୁ ରକ୍ଷା କରିବା ପାଇଁ ଭାରତ ବର୍ତ୍ତମାନ ନିଜର ବହୁସ୍ତରୀୟ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ନିୟୋଜିତ କରିବାକୁ ଯାଉଛି। ପ୍ରତିରକ୍ଷା ମନ୍ତ୍ରାଳୟ ପ୍ରକଳ୍ପକୁ ତ୍ୱରାନ୍ୱିତ କରୁଛି। ବରିଷ୍ଠ ପ୍ରତିରକ୍ଷା ଅଧିକାରୀଙ୍କ କହିବା ଅନୁସାରେ, ନୂତନ ସମନ୍ୱିତ ବାୟୁ ସୁରକ୍ଷା ଅସ୍ତ୍ରଶସ୍ତ୍ର ସିଷ୍ଟମ ଆଇଏଟିଡବ୍ଲ୍ୟୁ ସମ୍ପୂର୍ଣ୍ଣ ସ୍ୱଦେଶୀ। ଏଗୁଡ଼ିକ ବିଭିନ୍ନ ସେନ୍ସର, ରାଡାର ଓ ଏକ ଆଧୁନିକ ନିୟନ୍ତ୍ରଣ ବ୍ୟବସ୍ଥା ସହିତ ମିଳିତ ହେବ, ଯାହା ପ୍ରତ୍ୟେକ ବିପଦର ତୁରନ୍ତ ତଦାରଖ କରିବାରେ ସକ୍ଷମ ହେବ। ସମଗ୍ର ସିଷ୍ଟମ ଭାରତୀୟ ବାୟୁସେନା ଦ୍ୱାରା ପରିଚାଳିତ ହେବ। ନ୍ୟୁଜ୍ 20। ଓପିଏସ୍ସି ପରୀକ୍ଷାରେ ଦୁର୍ନୀତି, ଜାଲ ପ୍ରମାଣପତ୍ର ଓ ବିନା ଗ୍ରେଡରେ ନିଯୁକ୍ତି। ଓପିଏସ୍ସି ଦ୍ୱାରା ପରିଚାଳିତ ସହକାରୀ ନିର୍ବାହୀ ଯନ୍ତ୍ରୀ ପଦରେ ଜାଲିଆତି ଅଭିଯୋଗ ଆଣିଛନ୍ତି କିଛି ଆଶାୟୀ। ଏନେଇ ସେମାନେ ତଥ୍ୟ ଓ ପ୍ରମାଣ ରଖି ନିଯୁକ୍ତି ବାତିଲ କରିବାକୁ ଦାବି କରିଛନ୍ତି। ଜଳସମ୍ପଦ, ପୂର୍ତ୍ତ, ଗୃହ ଓ ନଗର ଉନ୍ନୟନ ବିଭାଗ ପାଇଁ ଯନ୍ତ୍ରୀ ପଦବୀରେ ଏଭଳି ଦୁର୍ନୀତି ଅଭିଯୋଗ ଆସିଛି। ଓପିଏସ୍ସି ଦ୍ୱାରା ପରିଚାଳିତ ଜଳସମ୍ପଦ, ପୂର୍ତ୍ତ, ଗୃହ ଓ ନଗର ଉନ୍ନୟନ ବିଭାଗ ପାଇଁ ସହକାରୀ ନିର୍ବାହୀ ଯନ୍ତ୍ରୀ ପଦବୀରେ ବ୍ୟାପକ ଦୁର୍ନୀତି ଓ ଅନିୟମିତତା ଅଭିଯୋଗ। ବିଶେଷ ଭାବରେ ଜଳସମ୍ପଦ ବିଭାଗରେ ଅନେକ ପ୍ରାର୍ଥୀଙ୍କୁ ଜାଲିଆତି କରି ନିଯୁକ୍ତି ପତ୍ର ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି ଆଶାୟୀ ପ୍ରାର୍ଥୀ। ଏମାନଙ୍କ ଅଭିଯୋଗ ହେଲା, 2021 2022 ଗେଟ୍ ବା ପ୍ରବେଶିକା ପରୀକ୍ଷା ସ୍କୋର କାର୍ଡ ଯାଞ୍ଚ ହୋଇନାହିଁ। ନିଯୁକ୍ତି ପତ୍ର ପାଇଥିବା କିଛି ପରୀକ୍ଷାର୍ଥୀଙ୍କ ନାହିଁ ଓଡ଼ିଆ ପାସ୍ ସାର୍ଟିଫିକେଟ୍। ଓପିଏସ୍ସି ଭୁଲ ଯାଞ୍ଚ କରିଛି। କିଛି ଅଣଓଡ଼ିଆଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ତେଣୁ ଓପିଏସ୍ସି ବିନା ଯାଞ୍ଚରେ କିଭଳି ତ୍ରୁଟିପୂର୍ଣ୍ଣ ତାଲିକା ସରକାରଙ୍କୁ ଦେଲା, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଅନେକ ଆଶାୟୀ। ନ୍ୟୁଜ୍ 21। ବାରମ୍ବାର ନୋଟିସ୍ ପରେ ବି ଚେତୁନାହାନ୍ତି। ବ୍ରହ୍ମପୁରରେ ଇଂରାଜୀରେ ଲାଗିଛି ନାମ ଫଳକ। ଭାଷା ଓ ସଂସ୍କୃତିର ସହରରେ ଦିନେ ମାତୃଭାଷା ପାଇଁ ଜୋରଦାର ଲଢ଼େଇ ହୋଇଥିଲା। ମାତ୍ର ଏବେ କୁଆଡ଼େ ଗଲା ସେ ପ୍ରୀତି? ସହରର ବ୍ୟବସାୟୀଙ୍କୁ ଓଡ଼ିଆ ଭାଷାର ନାମଫଳକ ଲେଖିବାକୁ ଦେବାକୁ ପଡୁଛି ନୋଟିସ୍ ଓ ପରେ ଜରିମାନାର ଭୟ ସୃଷ୍ଟି କରିବାକୁ ପଡୁଛି। ଏହା ସତ୍ତ୍ୱେ ମଧ୍ୟ ଚେତୁନାହାନ୍ତି ବ୍ୟବସାୟୀ। ସବୁଠି ମାଳମାଳ ଇଂରାଜୀ ଫଳକ। ଯୁଆଡ଼େ ଆଖି ବୁଲାଇ ଆଣିବେ, କୌଣସି ଗୋଟିଏ ସ୍ଥାନରେ ବି ପାଇବେନି ଓଡ଼ିଆ ସାଇନବୋର୍ଡ। ରେଶମ ସହର ବ୍ରହ୍ମପୁରରେ ଆଜି ବି ଏଠି ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳେ ଇଂରାଜୀରେ ଫଳକ, ଯାହା ବ୍ରହ୍ମପୁର ବ୍ୟବସାୟୀଙ୍କ ଓଡ଼ିଆ ପ୍ରୀତି ଉପରେ ପ୍ରଶ୍ନ ଚିହ୍ନ ଲଗାଇଛି। ସାଇନବୋର୍ଡର ଶତକଡ଼ା 60 ଭାଗ ଓଡ଼ିଆରେ ଲେଖିବାକୁ ବ୍ରହ୍ମପୁର ମହାନଗର ନିଗମ ଗତ ସେପ୍ଟେମ୍ବର 1ରେ ବିଜ୍ଞପ୍ତି ଜାରି କରିଥିଲା। ଏହା ସତ୍ତ୍ୱେ ମଧ୍ୟ ଚେତୁ ନାହାନ୍ତି ବ୍ୟବସାୟୀ। ନ୍ୟୁଜ୍ 22। ଭିନ୍ନକ୍ଷମ ପିଲାଙ୍କ ସର୍ଭେ ପାଇଁ ନିର୍ଦ୍ଦେଶ। ଭିନ୍ନକ୍ଷମ ପିଲାଙ୍କୁ ଅଧିକାରୀ ଖୋଜିବେ। 0ରୁ 6 ବର୍ଷ ବୟସର ଭିନ୍ନକ୍ଷମ ପିଲାମାନଙ୍କ ସର୍ଭେ ପାଇଁ ନିର୍ଦ୍ଦେଶ। ସର୍ଭେକୁ 31 ଡିସେମ୍ବର ସୁଦ୍ଧା ସମାପ୍ତ କରିବାକୁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ। ସର୍ଭେରେ ସହଯୋଗ କରିବେ ଅଙ୍ଗନବାଡି କର୍ମୀ। ପିତାମାତା ଏବଂ ଯତ୍ନ ନେଉଥିବା ବ୍ୟକ୍ତିଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ସହିତ ସେମାନଙ୍କୁ ତଥ୍ୟ ସଂଗ୍ରହର ଗୁରୁତ୍ୱ ବିଷୟରେ ସଚେତନ କରାଯିବ। ଅକ୍ଷମ ପିଲାମାନଙ୍କ ଫଟୋଗ୍ରାଫ ପାଇଁ ସମ୍ମତି ସମେତ ସଠିକ ସୂଚନା ବାଣ୍ଟିବାକୁ ଉତ୍ସାହିତ କରାଯିବ। ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଉନ୍ନତ ସ୍ୱାସ୍ଥ୍ୟ ସେବା, ପ୍ରାରମ୍ଭିକ ହସ୍ତକ୍ଷେପ ଓ ଉନ୍ନତି ପାଇଁ ସର୍ଭେ ହେବ। ନ୍ୟୁଜ୍ 23। ଫେରାର ହେବା ପରେ ଥାଇଲାଣ୍ଡରେ ଅଟକ ରହିଲେ ଲୁଥ୍ରା ବ୍ରଦର୍ସ। ଥାଇଲାଣ୍ଡରେ ଅଟକ ରହିଲେ ଲୁଥ୍ରା ବ୍ରଦର୍ସ। ସୌରଭ ଲୁଥ୍ରା ଏବଂ ଗୌରବ ଲୁଥ୍ରାଙ୍କୁ ଅଟକ ରଖାଯାଇଛି। ଗୋଆ ପୁଲିସ ସେମାନଙ୍କୁ ଥାଇଲାଣ୍ଡରୁ ଭାରତକୁ ଆଣୁଥିବା ଜଣାପଡ଼ିଛି। ବିମାନ ବନ୍ଦରରେ ପହଞ୍ଚିବା ପରେ ଲୁଥ୍ରା ବ୍ରଦର୍ସଙ୍କୁ ଗିରଫ କରାଯିବ। ତେବେ ଡିସେମ୍ବର 6 ତାରିଖରେ ଗୋଆର ଆରପୋରାରେ ଥିବା ନାଇଟ୍ କ୍ଲବ ବିଟ୍ସ ବାଇ ରୋମିଓ ଲେନ୍ରେ ଘଟିଥିବା ଭୟଙ୍କର ଅଗ୍ନିକାଣ୍ଡ ଘଟଣାରେ ଏବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କ୍ଲବ ମାଲିକ ସୌରଭ ଏବଂ ଗୌରବ ଲୁଥ୍ରାଙ୍କୁ ଥାଇଲାଣ୍ଡରେ ଅଟକ ରଖାଯାଇଛି। ଜାଣି ରଖିବା ଉଚିତ ଯେ ଗୋଆ କ୍ଲବ ଅଗ୍ନିକାଣ୍ଡ ଘଟଣାରେ ଦୁଇ ଭାଇ ସକାଳୁ ଥାଇଲାଣ୍ଡ ପାଇଁ ଏକ ବିମାନ ବୁକ୍ କରିଥିଲେ ଏବଂ ଭାରତ ଛାଡ଼ି ଦେଇଥିଲେ। ଏହା ପରଠାରୁ ଭାରତର ଏଜେନ୍ସିଗୁଡ଼ିକ ସେମାନଙ୍କୁ ଧରିବାକୁ ଚେଷ୍ଟା କରୁଥିଲେ। ପୂର୍ବରୁ ପୋଲିସର ଅନୁରୋଧରେ ସୌରଭ ଏବଂ ଗୌରବ ଲୁଥ୍ରାଙ୍କ ପାସପୋର୍ଟକୁ ରଦ୍ଦ କରିଥିଲା ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ଗୋଆ ପୋଲିସର ଏକ ଟିମ୍ ଥାଇଲାଣ୍ଡ ଅଭିମୁଖେ ଯାତ୍ରା କରିଥିଲା। ଆଉ ବର୍ତ୍ତମାନ ଲୁଥ୍ରା ବ୍ରଦର୍ସଙ୍କୁ ଧରିବାରେ ସଫଳ ହୋଇଛି ଗୋଆ ପୋଲିସ। କୁହାଯାଉଛି ଯେ ଉଭୟ ଥାଇଲାଣ୍ଡରୁ ଖସି ପଳାଇବାକୁ ଚେଷ୍ଟା କରୁଥିଲେ। ତେଣୁ ବୁଧବାର ବିଳମ୍ବିତ ସନ୍ଧ୍ୟାରେ ସେମାନଙ୍କ ପାସପୋର୍ଟକୁ ରଦ୍ଦ କରାଯାଇଥିଲା। ନ୍ୟୁଜ୍ 24। ଗଡ଼ିଲା ହାଇଡ୍ରୋଜେନ୍ ଚାଳିତ ଜାହାଜ। ଭାରତରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ପ୍ରଥମ ହାଇଡ୍ରୋଜେନ୍ ଇନ୍ଧନ ସେଲ୍ ଜାହାଜର ଚଳାଚଳକୁ କେନ୍ଦ୍ର ବନ୍ଦର, ଜାହାଜ ଚଳାଚଳ ଓ ଜଳମାର୍ଗ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଗୁରୁବାର ଶୁଭାରମ୍ଭ କରିଛନ୍ତି। ସ୍ୱଚ୍ଛ ଓ ସ୍ଥାୟୀ ଅନ୍ତର୍ଦେଶୀୟ ଜଳ ପରିବହନ ଦିଗରେ ଏହା ଏକ ବଡ଼ ସଫଳତା। ଉକ୍ତ ଜାହାଜର ବ୍ୟବସାୟିକ ଚଳାଚଳକୁ ମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ହାଇଡ୍ରୋଜେନ୍ ଚାଳିତ ଜାହାଜ ଭାରତର ବର୍ଦ୍ଧିତ ବୈଷୟିକ ସାମର୍ଥ୍ୟ ଏବଂ ସ୍ଥାୟୀ ଇନ୍ଧନ ପାଇଁ ଏହାର ପ୍ରତିବଦ୍ଧତାକୁ ପ୍ରତିଫଳନ କରୁଛି। ଏହା କେବଳ ଏକ ପ୍ରଯୁକ୍ତିଗତ ଅଗ୍ରଗତି ନୁହେଁ, ବରଂ ସ୍ୱଚ୍ଛ ଇନ୍ଧନ ଏବଂ ସ୍ୱଦେଶୀ ସମାଧାନ ଦିଗରେ ଆତ୍ମବିଶ୍ୱାସର ସହିତ ଭାରତ ଅଗ୍ରସର ହେଉଛି ବୋଲି ସୋନୋୱାଲ କହିଛନ୍ତି। ଏହି ସଫଳତା ସହିତ ଭାରତ ହାଇଡ୍ରୋଜେନ୍ ଚାଳିତ ଜାହାଜ ଥିବା ଅଳ୍ପ କେତୋଟି ଦେଶ ତାଲିକାରେ ନିଜକୁ ସାମିଲ କରିଛି। ବର୍ତ୍ତମାନ କେବଳ ଚାଇନା, ନରୱେ, ନେଦରଲାଣ୍ଡସ୍ ଏବଂ ଜାପାନରେ ଏଭଳି ଜାହାଜ ଚଳାଚଳ କରୁଛି। ନ୍ୟୁଜ୍ 25। ଆମେରିକାରେ ରହଣି ସମୟରେ ସନ୍ତାନ ଜନ୍ମ କଲେ ଭିସା ବାତିଲ, ପ୍ରଭାବିତ ହେବେ ଅନେକ ଭାରତୀୟ। ଆମେରିକାରେ ନାଗରିକତ୍ୱ ହାସଲ କରିବା ପାଇଁ ଜନ୍ମ ପର୍ଯ୍ୟଟନକୁ ବନ୍ଦ କରିବା ଲକ୍ଷ୍ୟରେ ଆମେରିକା ଭିସା ନିୟମକୁ କଡ଼ାକଡ଼ି କରିଛି। ଭାରତରେ ଥିବା ଆମେରିକା ଦୂତାବାସ ସ୍ପଷ୍ଟ କରିଛି ଯେ ଯଦି କୌଣସି ପର୍ଯ୍ୟଟକ ଭିସା ଆବେଦନକାରୀଙ୍କ ଆମେରିକା ମାଟିରେ ସନ୍ତାନ ଜନ୍ମ କରି ନାଗରିକତ୍ୱ ହାସଲ କରିବାର ଉଦ୍ଦେଶ୍ୟ ରଖିଥିବାର ସୂଚନା ମିଳେ, ତେବେ ତାଙ୍କର ଆବେଦନକୁ ଖାରଜ କରାଯିବ। ଆମେରିକା ଦୂତାବାସ ଏକ ପୋଷ୍ଟରେ କହିଛି, ଯଦି କୌଣସି ପର୍ଯ୍ୟଟକଙ୍କ ଯାତ୍ରାର ମୂଳ ଉଦ୍ଦେଶ୍ୟ ସନ୍ତାନ ଜନ୍ମ କରିବା ଏବଂ ଶିଶୁ ପାଇଁ ଆମେରିକୀୟ ନାଗରିକତ୍ୱ ହାସଲ କରିବା ଥାଏ, ତେବେ ୟୁଏସ୍ କନସୁଲାର ଅଫିସରମାନେ ଟୁରିଷ୍ଟ ଭିସା ଆବେଦନକୁ ନାକଚ କରିବେ। ଏହା ଅନୁମତି ପ୍ରାପ୍ତ ନୁହେଁ। ନ୍ୟୁଜ୍ 26। ବୋଲର ବ୍ୟାଟରଙ୍କ ଖରାପ ପ୍ରଦର୍ଶନ, ଦ୍ୱିତୀୟ ଟି-20ରେ ଭାରତର ଶୋଚନୀୟ ପରାଜୟ। ମୁଲାନପୁରରେ ଖେଳାଯିବାକୁ ଥିବା ଦ୍ୱିତୀୟ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାଠାରୁ ଭାରତ 51 ରନରେ ଶୋଚନୀୟ ଭାବରେ ପରାସ୍ତ ହୋଇଛି। ପ୍ରଥମେ ବୋଲର ଏବଂ ପରେ ବ୍ୟାଟରଙ୍କ ଖରାପ ପ୍ରଦର୍ଶନ ଯୋଗୁଁ ଭାରତ ଦଳକୁ ଏହି ବଡ଼ ବ୍ୟବଧାନରେ ହାରିବାକୁ ପଡ଼ିଛି। ଏହି ବିଜୟ ସହିତ ଆଡେନ୍ ମାର୍କରମଙ୍କ ନେତୃତ୍ୱାଧୀନ ଦକ୍ଷିଣ ଆଫ୍ରିକା 5 ମ୍ୟାଚ୍ ବିଶିଷ୍ଟ ସିରିଜକୁ 1-1ରେ ବରାବର କରିଛି। ଭାରତର ପ୍ରମୁଖ ବୋଲର ଜସପ୍ରୀତ ବୁମରା ଏବଂ ଅର୍ଶଦୀପ ସିଂ ଅତ୍ୟନ୍ତ ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ଅର୍ଶଦୀପ ସିଂ ଗୋଟିଏ ଓଭରରେ ସାତଟି ୱାଇଡ୍ ବଲ୍ ପକାଇଥିଲେ। 214 ରନର ପିଚ ଲକ୍ଷ୍ୟ ପିଛା କରି ଭାରତ ଦଳ 19.1 ଓଭରରେ ମାତ୍ର 162 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ଶୁଭମନ ଗିଲ୍, ଅଭିଷେକ ଶର୍ମା ଏବଂ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ୱିକେଟ୍ ପାୱାର ପ୍ଲେ ଭିତରେ ହରାଇ ଭାରତ ରନ୍ ଚେସ୍ ଆରମ୍ଭରୁ ହିଁ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ତିଲକ ବର୍ମା 34 ବଲରେ 62 ରନ୍ର ଏକାକୀ ଲଢୁଆ ପାଳି ଖେଳିଥିଲେ ମଧ୍ୟ କେବଳ ପରାଜୟର ବ୍ୟବଧାନକୁ କମାଇବାରେ ସଫଳ ହୋଇଥିଲେ।
ନ୍ୟୁଜ୍ 27, 6 ମାସ ଭିତରେ ତଟରକ୍ଷୀ ବାହିନୀ ସେନାକୁ ମିଳିବ ଅପଡେଟ୍ ଧ୍ରୁବ ହେଲିକପ୍ଟର। ଭାରତୀୟ ତଟରକ୍ଷୀ ବାହିନୀ ଏବଂ ଭାରତୀୟ ନୌସେନାକୁ ମିଳିବ ଅପଡେଟ୍ ଧ୍ରୁବ ହେଲିକପ୍ଟର। ମିଳିଥିବା ସୂଚନା ଅନୁସାରେ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଏହି ଅପଡେଟ୍ ପର୍ଯ୍ୟାୟକ୍ରମେ କାର୍ଯ୍ୟକାରୀ କରାଯିବ, ଯାହା ପରେ ପ୍ରାୟ 6 ମାସ ଭିତରେ ଆଧୁନିକ ହେଲିକପ୍ଟରଗୁଡ଼ିକୁ ଆଇସିଜି ଏବଂ ନୌସେନାକୁ ହସ୍ତାନ୍ତର କରାଯିବ। ନ୍ୟୁଜ୍ 28, ଇଣ୍ଡିଗୋର ବଡ଼ ଘୋଷଣା। ଉଡ଼ାଣ ବାତିଲ ହେଲେ ଯାତ୍ରୀଙ୍କୁ ମିଳିବ 10,000 ଟଙ୍କା ସହାୟତା ରାଶି। ଏବେ ବି ଇଣ୍ଡିଗୋ ଏୟାରଲାଇନ୍ସର ସଙ୍କଟ ଜାରି ରହିଛି। ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇ କେନ୍ଦ୍ର ସରକାର ଓ ଇଣ୍ଡିଗୋ ମଧ୍ୟରେ ବିବାଦ ଲାଗିଛି। ଏସବୁ ଭିତରେ ଇଣ୍ଡିଗୋ ଏୟାରଲାଇନ୍ସ ତରଫରୁ ଏକ ବଡ଼ ଘୋଷଣା କରାଯାଇଛି, ଯାହା ଯାତ୍ରୀଙ୍କୁ ଆଶ୍ୱସ୍ତି କରିଛି। କମ୍ପାନୀ ତରଫରୁ ଘୋଷଣା କରାଯାଇଛି କି ଡିସେମ୍ବର ଆରମ୍ଭରୁ ଦେଖାଦେଇଥିବା ସଙ୍କଟରେ ଯାତ୍ରୀମାନେ ପ୍ରଭାବିତ ହୋଇଛନ୍ତି, ତେଣୁ ସେମାନଙ୍କୁ 10,000 ଟଙ୍କା ଲେଖାଏଁ ସହାୟତା ମିଳିବ। ଏହି ଭାଉଚର ମାଧ୍ୟମରେ ସେ ଗୋଟିଏ ବର୍ଷ ମଧ୍ୟରେ କେବେ ବି ଟିକେଟ୍ ବୁକିଂ ପାଇଁ ବ୍ୟବହାର କରିପାରିବେ। ଏୟାରଲାଇନ୍ସ ସ୍ୱୀକାର କରିଛି କି ଡିସେମ୍ବର 3, 4 ଓ 5 ତାରିଖରେ ହଜାର ହଜାର ଯାତ୍ରୀଙ୍କୁ ଦିନ ଦିନ ଧରି ବିମାନ ବନ୍ଦରରେ ଅପେକ୍ଷା କରିବାକୁ ପଡ଼ିଥିଲା। କିଛି ଯାତ୍ରୀ ସେମାନଙ୍କର କନେକ୍ଟିଂ ବିମାନ ଓ ଜରୁରୀ ଯାତ୍ରା କରିପାରିନଥିଲେ। କମ୍ପାନୀ କହିଛି କି ଏହି ସମୟଟି ସେମାନଙ୍କ ପାଇଁ କଠିନ ସମୟ ଥିଲା। ଏହାର ସମ୍ପୂର୍ଣ୍ଣ ଦୋଷ କମ୍ପାନୀ ନିଜ ମୁଣ୍ଡ ଉପରକୁ ନେଇଛି। ନ୍ୟୁଜ୍ 29, ପାକିସ୍ତାନର ପୂର୍ବ ଆଇଏସ୍ଆଇ ଚିଫ୍ଙ୍କୁ 14 ବର୍ଷ ଜେଲ୍ ଦଣ୍ଡାଦେଶ। ମୁନିରଙ୍କର ଥିଲେ ଶତ୍ରୁ, ଇମ୍ରାନଙ୍କ ଥିଲେ ସାଙ୍ଗ। ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ପୂର୍ବତନ ମୁଖ୍ୟ ଫୈଜ ହମିଦଙ୍କୁ କୋର୍ଟ ମାର୍ଶଲ କରାଯାଇଛି। ତାଙ୍କୁ 14 ବର୍ଷ ଜେଲ୍ ଦଣ୍ଡାଦେଶ ଦିଆଯାଇଛି। ନିଜ କାମ ଛାଡ଼ି ରାଜନୀତି କରିବା, ନିଜ କର୍ତ୍ତବ୍ୟ ଠିକ୍ ଭାବରେ ସମ୍ପାଦନ ନ କରିବା, ଗୁପ୍ତ ସୂଚନା ଲିକ୍ କରିବା, ସରକାରୀ ପାୱାର ଦୁରୁପଯୋଗ କରିବା ଅଭିଯୋଗରେ ତାଙ୍କୁ ଏହି ଦଣ୍ଡାଦେଶ କରାଯାଇଛି। ଜାଣି ରଖିବା ଉଚିତ ଯେ ଫୈଜ ହମିଦ ହେଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଜଣେ ଘନିଷ୍ଠ ସହଯୋଗୀ। କୁହାଯାଉଥିଲା, ଇମ୍ରାନ ଯେତେବେଳେ ସତ୍ତାରେ ଥିଲେ, ସେତେବେଳେ ଫୈଜ ହମିଦଙ୍କୁ ସେନାର ମୁଖ୍ୟ ପଦ ମିଳିବାକୁ ଥିଲା। ହେଲେ ଇମ୍ରାନ ସରକାର ପତନ ପରେ ଜେନେରାଲ ମୁନିର ନୂଆ ସେନା ମୁଖ୍ୟ ହୋଇଥିଲେ। ଆଉ ପରେ ପରେ ଫୈଜ ହମିଦଙ୍କୁ ମଧ୍ୟ ଆଇଏସ୍ଆଇ ମୁଖ୍ୟ ପଦରୁ ଇସ୍ତଫା ଦେବାକୁ ବାଧ୍ୟ କରାଯାଇଥିଲା। ନ୍ୟୁଜ୍ 30, ଭାରତୀୟ ସେନାରେ ଅଫିସର ହେବାର ସୁଯୋଗ। ଏନ୍ଡିଏ ଓ ସିଡିଏସ୍ ପାଇଁ ଆବେଦନ ଆରମ୍ଭ। ଭାରତୀୟ ସେନାରେ ଅଫିସର ହେବାର ସ୍ୱପ୍ନ ହଜାର ହଜାର ଯୁବକ ଦେଖିଥାନ୍ତି, ଯେଉଁ କାରଣରୁ ସେମାନେ ଏଥିପାଇଁ ବହୁତ କଠିନ ପରିଶ୍ରମ କରନ୍ତି ଏବଂ ପରୀକ୍ଷା ସହିତ ଏସ୍ଏସ୍ବି ଦେଇଥାନ୍ତି। ବର୍ତ୍ତମାନ ୟୁପିଏସ୍ସି ପକ୍ଷରୁ ଏନ୍ଡିଏ ଏବଂ ସିଡିଏସ୍ ପରୀକ୍ଷା 2026 ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରିଦିଆଯାଇଛି। ଡିସେମ୍ବର 10ରୁ ଡିସେମ୍ବର 30 ପର୍ଯ୍ୟନ୍ତ ପ୍ରାର୍ଥୀମାନେ ନିଜର ଆବେଦନ କରିପାରିବେ। ଏନ୍ଡିଏ ଏବଂ ସିଡିଏସ୍ ପରୀକ୍ଷା ପାଇଁ ୟୁପିଏସ୍ସିର ଅଫିସିଆଲ ୱେବସାଇଟ୍ upsc.gov.inକୁ ଯାଇ ଆବେଦନ କରିପାରିବେ। ଏନ୍ଡିଏରେ ମୋଟ 394 ଏବଂ ସିଡିଏସ୍ରେ ପ୍ରାୟ 450ଟି ପଦବୀ ପାଇଁ ଆବେଦନ ଆହ୍ୱାନ କରାଯାଇଛି। ଆବେଦନ ପୂରଣ ହେବା ପରେ ଲିଖିତ ପରୀକ୍ଷାର ତାରିଖ ଘୋଷଣା କରାଯିବ ଏବଂ ଏଥିରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରାର୍ଥୀଙ୍କୁ ସର୍ଭିସ ସିଲେକ୍ସନ ବୋର୍ଡ ବା ଏସ୍ଏସ୍ବି ସାକ୍ଷାତକାରରେ ପଶିବାକୁ ପଡ଼ିବ।